ମାନେ ବର୍ତ୍ତମାନ ସେମାନେ ଆସି ହୋଟେଲରେ ପହଞ୍ଚିଗଲେ। ସାଙ୍ଗମାନେ, କାଲି ଦେଖିପାରୁଥିବେ ଏତେ ଜୋରେ ପବନ ହେଲା ଯେ କେତେ ବଡ଼ ଡାଳ ଗୋଟେ ପୁରା ମୁଡ଼ିକି ଭାଙ୍ଗିଦେଲା। ଦେଖିପାରୁଥିବେ, ପୁରା ମୁଡ଼ିଦେଲା ଯେ ପୁରା ଡାଳଟା ଶୋଇଥିଲା। ସକାଳୁ ବୋଉ ତାର କାଟିଦେଲା। ଦେଖିପାରୁଥିବେ, ଆମ ଡାଳିମ୍ବ ଗଛଟା ପୁରା ଶୋଇଯାଇଥିଲା କାଲି। କାଲି ଏତେ ଜୋରେ ପବନ ହେଲା। ଦେଖିପାରୁଥିବେ, ତାକୁ ଗୋଟେ ବାଉଁଶ ଡେର ଦେଇଛୁ। ଫୁଲ କେତେ ଝାଡ଼ିଦେଲା। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତପନ ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଚାଲନ୍ତୁ ଆରମ୍ଭ କରି ଆଜିର ବ୍ଲଗ୍ସ। ସାଙ୍ଗମାନେ, ବର୍ତ୍ତମାନ ଏବେ ଟିକେ ଆମେ ଗୋଟେ ବାହାଘରିଆ ଭଡ଼ା ଯିବା। ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଏବେ ଆମେ ରାସ୍ତାରେ ଯାଉଛେ। ଆମ ଗାଁରୁ ହଟପୁର 15-20 ମିନିଟ୍ ଭଳିଆ ଲାଗିବ। ଏପଟ ରାସ୍ତା ପୁରା ଚକାଚକ ଅଛି, ମାଡ଼ିକି ପଳେଇବା ସାଙ୍ଗେ ସାଙ୍ଗେ। ବର୍ତ୍ତମାନ ନୋ ଏଣ୍ଟ୍ରି ଅଛି। ବାଲି ଗାଡ଼ି ସବୁ ସାଇଡ଼୍ କରି ରଖିଛନ୍ତି। 2ଟା ହେବ ଫେର ଛାଡ଼ିବ। ଏଇ ବାଲି ଗାଡ଼ି ବାଲା ତ ଆମକୁ ହଇରାଣ କରୁଛନ୍ତି ଆଉ। ସାଙ୍ଗମାନେ, ସେମାନଙ୍କୁ ବର୍ତ୍ତମାନ ଆଣିକି ମନ୍ଦିର ପାଖରେ ପହଞ୍ଚେଇ ଦେଲି। ସାଙ୍ଗମାନେ, ମନ୍ଦିର କେତେ ସୁନ୍ଦର ହୋଇଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଆଖୁଆପଦା ହର ପାର୍ବତୀ ମନ୍ଦିର। ଚାଲନ୍ତୁ, ମୁଁ ଆପଣମାନଙ୍କୁ ବୁଲେଇକି ଭଲ ଭାବରେ ଦେଖେଇଦେବି। ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛି ଆମ ବର ଗାଡ଼ି। ବର ଭାଇ ଟିକେ ଦେଖିଦେଇଥ। ଭାଇ, ଟିକେ ଏପଟକୁ ଅନେଇବ। ଇଏ ହେଲା ଆମ ବର ଭାଇ। ଏ ସବୁ ଆମ ବରଯାତ୍ରୀ ସବୁ ଆସୁଛନ୍ତି। ଦେଖିପାରୁଥିବେ, ପିଲାମାନେ ଆସିଛନ୍ତି ଯୋଗୁଁ ବହୁତ ଖୁସି ସେମାନେ। ଆଜି ଦେଖନ୍ତୁ ସାଙ୍ଗମାନେ, କେତେ ବାହାଘର ହେଉଛି। ସବୁ ଗାଡ଼ି ଆଣି ସବୁ ପହଞ୍ଚେଇ ଦେଲେଣି ସବୁ। ଦେଖିପାରୁଥିବେ ସାଙ୍ଗମାନେ, ମନ୍ଦିର କେତେ ସୁନ୍ଦର ହୋଇଛି। ଚାଲନ୍ତୁ, ଆପଣମାନଙ୍କୁ ଭିତରେ ଦେଖେଇଦେବି।
ବସିବା ପାଇଁ ହେତି ହେଇଛି, ବସିବା ପାଇଁ।
ଦେଖିପାରୁଥିବେ ସାଙ୍ଗମାନେ, ଅନ୍ୟ ବାହାଘର ସବୁ ହେଉଛି।
ଲୋକଙ୍କର ଧୀରେ ଧୀରେ ଲୋକଙ୍କ ସଂଖ୍ୟା ବଢ଼ି ଚାଲିଛି। ପ୍ରଭୁଙ୍କ ମନ୍ଦିର ବହୁତ ସୁନ୍ଦର ହୋଇଛି, ଦେଖିପାରୁଥିବେ। ଏଠି ଆଉ ଜଣଙ୍କର ବାହାଘର ହେଉଛି। ପରିକ୍ରମା ମୁଁ ଆପଣମାନଙ୍କୁ ଦେଖେଇଦେବି। ଦେଖିପାରୁଥିବେ, ମନ୍ଦିର ବହୁତ ସୁନ୍ଦର ହୋଇଛି।
ମାରୁ ମାରୁ ଗୋଟେ ନମ୍ବର ଜଷ୍ଟ 2 ସେକେଣ୍ଡ ମାନେ ଇଏ ହେଇଗଲା।
ତାହେଲେ ତାଙ୍କୁ ଦୂର ନା ଆଉ। ସିଏ ସେଦିନ ବୋକାମି କଲେ ନା, ସିଏ ବୋକାମି କଲେ ବୋଲି ଆମେ ହଉଛି ତାଙ୍କ ବୋକାମିକୁ ସିଏ ଠକିଲେ। ତାଙ୍କୁ ଆମେ କହୁଛୁ ସେଇଠି ତାରିଣୀ ମନ୍ଦିର କର, ତାରିଣୀ ମନ୍ଦିର ଯିଏ ତାଙ୍କୁ ଟିକେ ପାଖରେ ଆମର ଟିକେ ଇଏ ଠିକ ଅଧା। ଏ ଯୋଉ
ଦେଖିବେ ତ ପ୍ରଭୁ ହର ପାର୍ବତୀ।
ନା ଆପଣ ସେଇଠି ନା ତମ ଏଇ ପାଖରେ କର, ଠିକ ଅଛି, ଆମ ଏଇ ପାଖରେ ଆମେ କରିଦେବୁ। କିନ୍ତୁ ଏ ଶୁଣୁ, ଆଉ ଗୋଟେ କଥା, ବର୍ତ୍ତମାନ ଆମେ ଏখানে ଗାଡ଼ି କରିଛୁ ହେଠି ଦେଇଥିଲେ ଆମେ ଏଠି ଚାରିଟା ବୋଲେରୋ କରିଥାନ୍ତୁ କି ପାଞ୍ଚଟା ବୋଲେରୋ କରିଥାନ୍ତୁ, ଯେତେବେଳେ ସିଏ ଚାରିଟା ବୋଲେରୋ କରିକି ଆସନ୍ତୁ, ଆମର କ'ଣ ଦରକାର?
ଆମ ବର ଭାଇ ଆସୁଛନ୍ତି, ଦେଖୁଥିବେ। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଆମର ଗାଡ଼ିରେ ବସିଲେଣି, ଏବେ ହୋଟେଲ ଯିବେ ଖାଇବା ପାଇଁ। ବାହାଘର ସରି ଆଇଲାଣି, ଏବେ ଯିବେ ତାର ଖାଇଦେଇକି ଆସିଲେ ଘରକୁ ଯିବେ। ଦେଖିପାରୁଥିବେ, ଏଠାକାର ଲୋକ ଆଜି କେତେ ହେଇଛନ୍ତି। ସାଙ୍ଗମାନେ, ବର୍ତ୍ତମାନ ସେମାନେ ଆସି ହୋଟେଲରେ ପହଞ୍ଚିଗଲେ। ହୋଟେଲ ରାଧେଶ୍ୟାମ, ଏଇଠି ସବୁ ଖାଇବାର ମାନେ ବ୍ୟବସ୍ଥା ହୋଇଛି। ଦେଖିପାରୁଥିବେ, ଆମ ଲୋକ ସବୁ ଆସି ପହଞ୍ଚି ଯାଇଛନ୍ତି ହୋଟେଲରେ। ହୋଟେଲରେ ପ୍ରବଳ ଲୋକ ଅଛି। ଦେଖିପାରୁଥିବେ। ସାଙ୍ଗମାନେ, ଦେଖିପାରୁଥିବେ, ସେମାନଙ୍କୁ ଘରକୁ ନେଲା ବାଟରେ କେତେ ଜୋରେ ବର୍ଷା ହେଲା। ଦେଖିପାରୁଥିବେ, ପ୍ରବଳ ବର୍ଷା ହେଉଛି। ବର୍ତ୍ତମାନ ନେଇଯାଉଛି ତାଙ୍କ ଘରେ, ତାଙ୍କୁ ଛାଡ଼ି ଦେଇକି ଆସିବି। ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ସେମାନଙ୍କୁ ଆଣି ତାଙ୍କ ଘରେ ସବୁ ପହଞ୍ଚେଇ ଦେଇକି ସେ ତାଙ୍କର ତାଙ୍କ ଘରକୁ ଗଲେ। ଦେଖନ୍ତୁ, ବର୍ଷା ହେଉଛି, ଦେଖିପାରୁଥିବେ। ପିଲାମାନେ ତାଙ୍କ ଘରକୁ ସବୁ ଚାଲିଲେ। ଫାଇନାଲି ସାଙ୍ଗମାନେ, ସେମାନଙ୍କୁ ସେମାନଙ୍କ ଘରେ ନେଇକି ଛାଡ଼ି ଦେଇକି ମୁଁ ଆସି ଆମ ଘରେ ପହଞ୍ଚିଗଲି। ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ଏତିକି, ଜୟ ଜଗନ୍ନାଥ।